ଛୋଟ ଛୋଟ ଦାଦି ଆମର ଜାଲ ପକଉଛନ୍ତି। ମାଛ ଲାଗିଛି, ଲାଗୁଛି। ସେଇ ଶିକାରୀ ମିଷ୍ଟର ସମୀର ବେଉରା। କିଛି ନାହିଁ, ଫେଲୁଅର। ମାଛ ବାହାରିଗଲା। ପୂର୍ବଥର ଫେଲୁଅର ହେଇଥିଲା, ଏଇଥର ଦାଦି ଶିକାରରେ ଅଛନ୍ତି। ପଳେଇଲା। ଅଛି ଅଛି। ଏଇଥର ଧର୍ମକୁ 3 ବାଜି ଦାଦି ଶିକାର କରିଛନ୍ତି ଗୋଟେ ଖୁରାଣ୍ଡ। ସେ ଖସି ଯାଉଥିଲା କିନ୍ତୁ ସେ ଶିକାରୀ, ସେଇ ଶିକାରୀ ଆଣୁଛନ୍ତି ମାଛ, ମିଷ୍ଟର ସମୀର ବେଉରା। ମାଛ ତୁ ଧରିଛୁ, ଆମକୁ ଦେଖାଯାଉଛି। ଖୁରାଣ୍ଡ।
ଏ କଣ୍ଟା କଣ୍ଟା ମାରିଦେବ ମାନେ କଣ୍ଟା ଫଟେଇଦେବ ହାତକୁ।
ଏ ଗୋଟେ ଜରି ପତ୍ର ଟାଣିବ, ଖାଲି ନାଳ ହେଇଯିବ।
କୁକୁର ଧରି, କୁକୁର ଧରି।
ସେଇଠି ମାଇଲା ଛୋଟ ମାଛ ନା ବଡ଼ ଜାଲଟା ପକେଇ ପକେଇ ପକେଇ।
ଜାଲ କେତେ ଜୋର ହଲଉଥିଲା।
ଆରେ ଆପଣ 20 ସେକେଣ୍ଡ ଭଳିଆ କରିବି।
ହେଲା। ଏଥର ପୁଣି ଲାଗିଛି, କଣ୍ଟିନ୍ୟୁ ଆମର ଶିକାର ଚାଲିଛି। ଏଣିକି ଭାଗ୍ୟ ଚେଞ୍ଜ ହେଇଗଲାଣି ଦାଦିର।
ଜଣା ପଡୁନି କିଛି। ଖଙ୍ଗାଟା ବୋଧେ ହେଇଛି। ହଁ।
ହଁ, ହେଇଛି।
ଡାଙ୍ଗରା।
ଡାଙ୍ଗରା। କଣ୍ଟିନ୍ୟୁ ଶିକାର ଆସ୍ତେ ଯା, ବାହାରି ଯିବ ସେ।
କଣ ହେଲା?
ସେଇଠି ସେଇଠି।
ଚପଲଟା ବି
ଯାଇଯିବ, ବାହାରିଯିବ କଣ?
ବାହାରି ଯାଇଛି, ଆଉ ଗୋଟେ ବାହାରି ଯାଇଛି।
ସେଟା ନୁହଁ।
ମୁଣ୍ଡ ବାହାରି।
ହଁ, ବାହାରି ଯାଇଛି।
ଏତେ ସବୁ ଇଏ ମୁଣ୍ଡ ମୁଣ୍ଡ ବାହାରି ଯାଉଛି ଗୋଟେ ନା।
ବଡ଼ କଣା ବା ଏଟା, ଖଙ୍ଗା ଜାଲ ବା।
ଶିକାର ଉପରେ ଶିକାର ଚାଲିଛି ଜାରି।
ଯେ ଆଉ ଗୋଟେ ଉପରେ ଲାଗିଯିବ।
ହଁ, ହେଇଆ ଉପରଟା ଲାଗିଛି।
ଉପରେ ସେ ବି ଦେଖିନି ତ, ଆମେ ଦେଖିନି କି ତାକୁ।
ହଁ, ହେଇଆ। ଜାଲ ଯେ ପକଉଥିବ, ମାଛ ଲାଗିବ ମାନେ ଅଲଗା ଟାଇପର ଜଣା ପଡ଼ିବ।
ସୁନା ଭଳିଆ ଦେଖାଯାଉଛି ସେ ମାଛଟା।
ଘାଇରେ ବସିଗଲା।
ହୁଁ ହୁଁ ହଁ ହଁ।
ବଡ଼ ବଡ଼ ଘାଇ ଗଳିବ।
କଣ୍ଟା ନାଗିଯାଉ ତାର। ମୁଣ୍ଡ ଗୋଟେ ଟାଣିଦବ।